ଶୁଭ ସକାଳ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା। ଆମର ତ ମକର କିଛି ହବନି, କିନ୍ତୁ ଆଜି ପୋଙ୍ଗଲ ହେଉଛି ଆମର ତେଲୁଗୁ ମାନଙ୍କର ନବବର୍ଷ ଆଜି। କିନ୍ତୁ ଆମେ ସାରା ଓଡ଼ିଶାବାସୀ ମକର ଆଜି ପାଳନ କରୁ। ଆଜି ବହୁତ ବଡ଼ ଦିନ, କିନ୍ତୁ ଆମ ପାଇଁ ଟିକେ ଦୁଃଖର ଦିନ, ଯେହେତୁ ଆମେ ଘରେ ପାଳନ କରିବୁନୁ। କିନ୍ତୁ ଆପଣମାନେ କରନ୍ତୁ, ଆମକୁ ସବୁ ଆଶୀର୍ବାଦ କରନ୍ତୁ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ, ଆମକୁ ସବୁ ସପୋର୍ଟ କରନ୍ତୁ ଆଉ ମକର ଖାଆନ୍ତୁ, ବହୁତ ସାରା ଖୁସି ଆଜି ଦିନ ଭରିରେ ପାଳନ କରନ୍ତୁ। ନମସ୍କାର। ହେଇଗଲା।
ମୋ ତରଫରୁ ବି ସମସ୍ତଙ୍କୁ ହାପି ମକର। ଆପଣମାନେ ସମସ୍ତେ ଘରେ ଭଲରେ ଥାଆନ୍ତୁ, ମକର ପିଠା, ମକର ଚାଉଳ ସବୁ ଖାଉଥାନ୍ତୁ। ଆଉ ସମସ୍ତେ ବୋଧେ ସକାଳୁ ମୁଣ୍ଡ ଧୋଇ ସାରିବେଣି। ଆମେମାନେ ତ ଆମର ଏଠି କିଛି ପାଳନ ହେବନି, ଆମେମାନେ ସବୁ ଏଇଠି ଅଛୁ। ଆଣ୍ଟି ବସିଛନ୍ତି, ମୁଁ ବସିଛି, ଆଉ ଏପଟେ ଆମର ଟିଭି ବି ଚାଲିଛି। ପୁଅ ତାର ହଁ, ପୁଅ ତାର ସେପଟେ କାମ କରୁଛି।
ପଛରେ ଗାଧେଇବୁ। ସେଥିପାଇଁ ଆମେ ପଛରେ ଗାଧେଇବୁ ଆଉ ଟିକେ ପରେ। ଆମର ପୂଜା ନାହିଁ ଏ ବର୍ଷ।
ଆଉ ଆମର ଆଜି କ'ଣ ପ୍ଲାନିଂ ସେମିତି କିଛି ହେଇନି, ଦେଖିବା କ'ଣ ହେଉଛି। ଆଉ ସମସ୍ତେ ଆଜି ଗୁଡ଼ି ଉଡ଼ା ପର୍ବ ମଧ୍ୟ କୁହନ୍ତି ମକରକୁ। ଆଉ ଆପଣମାନେ ସେଫଲି ଗୁଡ଼ି ଉଡ଼ାନ୍ତୁ, ଛାତ ଉପରେ ଉଡ଼େଇବେନି, କେଉଁ ଗୋଟେ ଖୋଲା ସ୍ଥାନକୁ ଯିବେ, ପଡ଼ିଆ, ସେଇଥିରେ ଗୁଡ଼ି ଉଡ଼େଇବେ, ମଜା ନେବେ। ଛୁଆମାନଙ୍କୁ ଦେଖିକି ସେଫଲି ଗୁଡ଼ି ଉଡ଼େଇବେ। ମକର ନିଆଁ ଠାରୁ ସାଙ୍ଗମାନେ ସବୁ ଦୂରରେ ରହିବେ, ମାନେ ସେଫଲି ନିଆଁରେ ଟିକେ ରହିବେ। ଯେଉଁ କେତେବେଳେ ଛାଣୁଥିବେ ପିଠା, ହଠାତ୍ ତେଲ ଛିଟକି ଯିବ, ନିଆଁ ଛିଟକି ଆସିବ, ତ ଟିକେ ସେଫଲି ଆପଣମାନେ ମକର ପାଳିବେ। ଆଉ କେମିତି ଏଇ ବର୍ଷର ମକର ଭଲ ଶୁଭରେ କଟୁ, ସମସ୍ତେ ହ୍ୟାପିଲି ରୁହନ୍ତୁ ଆଉ ପିଠା ଖାଉଥାନ୍ତୁ ଆଉ ଆମ।